देख क्या कर रहे हो? मेरा मोबाइल वाइब्रेशन में है। आओ, हेलो, हाय, हेलो, हेलो, हाँ, हाय, this is Ekta Kapoor. हाँ, क्या हमारे शो की टीआरपी नहीं बढ़ रही है? एक काम करिए, बहू को प्रेग्नेंट कर दीजिए।
ଚଳଚ୍ଚିତ୍ର ଜଗତ ସମ୍ମାନରେ ଶିଶୁ କଳାକାର ଭାବେ ସମ୍ମାନିତ ହୋଇଛନ୍ତି ଲିପାକ୍ଷୀ ଦାସ। ଆପଣ ଲିପାକ୍ଷୀଙ୍କୁ ଦେଖିଥିବେ ମହାବାହୁ ଚଳଚ୍ଚିତ୍ରରେ ଜଣେ ଶିଶୁ କଳାକାର ଭାବେ ସେ ସୁନ୍ଦର ଅଭିନୟ କରିଥିଲେ ଏବଂ ଆପଣ ସମସ୍ତେ ଜାଣିଛନ୍ତି ଅଲିଉଡ଼ର ଜଣେ ଚର୍ଚ୍ଚିତ ଅଭିନୟ ବା ପ୍ରଯୋଜକ ଶ୍ରୀତମ ଦାସଙ୍କର ଝିଅ ଲିପାକ୍ଷୀ। ତ ଲିପାକ୍ଷୀ ଦାସ ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଲିପାକ୍ଷୀ, welcome କରୁଛି ପିପିଏଲ୍ ଓଡ଼ିଆକୁ। ଲିପାକ୍ଷୀ, ତୁମେ ଚଳଚ୍ଚିତ୍ର ଜଗତ ସମ୍ମାନରେ ସମ୍ମାନିତ ହୋଇଛ, ତମକୁ କେମିତି ଅନୁଭବ ହୁଏ?
ମୋତେ ବହୁତ ବଢ଼ିଆ ଅନୁଭବ ହେଉଛି, ମିନ୍ସ ମୁଁ ବହୁତ ହି ଖୁସି ଅଛି ଯେ ସେମାନେ ମୋତେ ଯୋଗ୍ୟ ଭାବିଲେ ଏଇ ଆୱାର୍ଡ଼ ପାଇଁ।
ଆଚ୍ଛା, ତମେ ମହାବାହୁ ଚଳଚ୍ଚିତ୍ର ପାଇଁ ସମ୍ମାନିତ ହୋଇଛ। ତ ମହାବାହୁରେ ତମର କେମିତି କ'ଣ ଅଭିନୟ ଥିଲା, କ୍ୟାରେକ୍ଟର କେମିତି ଥିଲା?
ମୋର ଗୋଟେ କ୍ୟାରେକ୍ଟର ଥିଲା ଯେ ଯେଉଁଥିରେ ମୁଁ କିଛି କଥା କହିପାରିବିନି, ଆଉ ମୋର ପ୍ୟାରେଣ୍ଟସ୍ ମାନେ ଯେଉଁ ମରିଯାଇଥିଲେ, ତ ସେତେବେଳଠୁ ମୁଁ କଥା କହିପାରୁନଥିଲି। ସେଇଟା ମୋର କ୍ୟାରେକ୍ଟର ଥିଲା ତା ଦେହରେ।
ଆଚ୍ଛା, ସେଥିରେ ବେଶୀ ମଜା ମସ୍ତି ଥିଲା ନା ବେଶୀ କାନ୍ଦିବା ଥିଲା ନା କେମିତି କ'ଣ ଥିଲା?
ଦୁଇଟା ଥିଲା, ମଜା ବି ଥିଲା ଆଉ ମଜାମସ୍ତି ବି ଥିଲା ଆଉ କମେଡ଼ି ବି ଥିଲା ଆଉ ଟିକେ ସ୍ୟାଡ଼ ମୁଭମେଣ୍ଟସ୍ ବି ଥିଲା।
ଯେମିତି ଆମେ କହିପାରିବା, ବିନା କିଛି ଡାଇଲଗ୍ରେ ବି ସେ ଏତେ ସୁନ୍ଦର ଅଭିନୟ କରିଥିଲେ କି ଯେଉଁଥିପାଇଁ ତାଙ୍କୁ ଶ୍ରେଷ୍ଠ ଶିଶୁ କଳାକାର ଭାବେ ଚୟନ କରାଯାଇଥିଲା। ବହୁତ ବଢ଼ିଆ କଥା। ତମେ ସେ ଯେଉଁ ଚଳଚ୍ଚିତ୍ରଟି କରିଥିଲ, ପ୍ରଥମ ଥର ପାଇଁ ତମେ ଗୋଟେ ଫିଲ୍ମରେ ଆସିଥିଲ, ତ ଯେତେବେଳେ ଗୋଟେ ଫିଲ୍ମରେ ତମେ ଆସିଲ, ଅଭିନୟ କଲ, ତାପରେ ବଡ଼ ପରଦାରେ ତମେ ନିଜକୁ ଦେଖିଲ, ସେତେବେଳେ କେମିତି ଅନୁଭୂତି ଥିଲା?
ମୋତେ ବହୁତ ବଢ଼ିଆ ଲାଗୁଥିଲା କି ସେଇ ଟାଇମ୍ରେ ମୋତେ ନା ବିଲିଭ୍ ବି ହେଉନଥିଲା ଯେ ସେଇଟା ମୁଁ ଥିଲି। ଏତେ ବଡ଼ ସ୍କ୍ରିନ୍ରେ ମୁଁ ନିଜକୁ ଦେଖୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଉ ମୁଁ ବହୁତ ଖୁସି ହେଲି ଯେତେବେଳେ ମୁଁ ନିଜକୁ ଦେଖିଲି। Award does not matters, but it matters that you look, you like yourself, you love yourself.
ବହୁତ ସୁନ୍ଦର କଥା। ଗୋଟେ ଛୋଟ ପିଲା ପାଖରୁ ଏତେ ବଢ଼ିଆ କଥା ନିହାତି ଭାବରେ ବହୁତ ଖୁସି ଦେଲା। ଯେତେବେଳେ ତୁମେ ପ୍ରଥମେ ବାବା ମାମା ଜାଣିଲେ କି ତମେ ଗୋଟେ ଶିଶୁ କଳାକାର ଭାବେ ଚୟନ ହେଇଛ, ଶ୍ରେଷ୍ଠ ଶିଶୁ କଳାକାର ଭାବେ ଚୟନ ହେଇଛ ଏବଂ ସମ୍ମାନିତ ହେବା ପାଇଁ ଯାଉଛ, ସେତେବେଳେ ବାବା କ'ଣ କହିଥିଲେ? ପ୍ରଥମ ରିଆକ୍ସନ୍ ବାବାଙ୍କର କ'ଣ ଥିଲା?
ମମି ତ ସବୁଠୁ ବେଶୀ ଖୁସି ହେଇଥିଲେ ଆଉ ପାପା ବି ବହୁତ ଖୁସି ହେଇଥିଲେ।
ଆଚ୍ଛା, କ'ଣ କହିଥିଲେ?
ଆଉ ମମି ତ ବହୁତ ଖୁସି ହେଇଥିଲେ ଆଉ ମମି ନା ମୋତେ କହୁଥିଲେ ଯେ ତୁ ଏତେ ବଢ଼ିଆ ଆୱାର୍ଡ଼ଟେ ପାଉଛୁ। ତ ସେଇ ଟାଇମ୍ରେ ମୁଁ ବହୁତ ଖୁସି ହେଇଥିଲି ଆଉ ମମି ବି ଖୁସି ହେଇଥିଲେ ଆଉ ବାବା ବି ଖୁସି ହେଇଥିଲେ। देख क्या कर रहे हो? मेरा मोबाइल वाइब्रेशन में है। आओ, हेलो, हाय, हेलो, हेलो, हाँ, हाय, this is Ekta Kapoor. हाँ, क्या हमारे शो की टीआरपी नहीं बढ़ रही है? एक काम करिए, बहू को प्रेग्नेंट कर दीजिए। अरे, पर्सनल लाइफ को नहीं, कैरेक्टर को प्रेग्नेंट कीजिए। क्या बहू ऑलरेडी प्रेग्नेंट है? एक काम कीजिए, सास को प्रेग्नेंट कर दीजिए। क्या सास टपक चुकी है? एक काम कीजिए, ससुर को प्रेग्नेंट कर दीजिए। क्या हुआ? ससुर क्या कैरेक्टर नहीं मान रहा है? अरे, उसे बोलो he has to do this, he has to do this character. फिर भी कैरेक्टर नहीं मान रहा है? उसे शो से निकालो, उसे शो से निकालो अभी के अभी और राम कपूर को ले आओ। ठीक है, ठीक है, ओके, बाय बाय।
ବହୁତ ବଢ଼ିଆ ଲିପାକ୍ଷୀ, ଯେମିତି ସେ ଏକତା କପୁର ହେଇକି ଏକତା କପୁରଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଷ୍ଟାଇଲକୁ ସେ ପ୍ରେଜେଣ୍ଟ କଲେ, ବହୁତ ଭଲ ଲାଗିଲା। ତମେ ଯେତେବେଳେ ସେ ମୁଭିଟା ପ୍ରସ୍ତୁତ ହେଉଥିଲା ମହାବାହୁ, ସେତେବେଳେ କିଛି ମୁମେଣ୍ଟ ତମର ମନେ ଅଛି?
ମୁଁ ସମସ୍ତଙ୍କ ସହିତ ରିଲ୍ସ କରିଥିଲି, ସେଠି ବହୁତ ମଜା ଲାଗୁଥିଲା। ସେଠି ବଢ଼ିଆ ପ୍ଲେସ୍ ବି ଥିଲା ଦୌଡ଼ା ଦୌଡ଼ି କରିକି ମଜା କରିବା ପାଇଁ। ସେଠି ନା ମୁଁ ସମସ୍ତଙ୍କ ସହିତ ବହୁତ ମେଞ୍ଚେ ମେଞ୍ଚେ ରିଲ୍ସ କରିଥିଲି। ସେଠି ବହୁତ ଗୁଡ଼ାଏ ମାଙ୍କଡ଼ ଥିଲେ ସେଠି।
ମୁଁ ମାଙ୍କଡ଼ ଦେଖିକି ବି ବହୁତ ଖୁସି ହେଉଥିଲି। ସେଇଦିନର ମୁମେଣ୍ଟ ତ ମୋତେ ସବୁବେଳେ ମନେ ରହିବ, କାହିଁକିନା ସେଇଦିନ ଗୋଟେ ମାଙ୍କଡ଼ ଆମର ଯେଉଁ ପାଚେରୀ ଯେଉଁ ବନିଥିଲା ସେଠି, ତା ଉପରେ ବସିକି ଗୋଟେ କପ୍ରେ ଚା ଥିଲା, ତା ଉପରେ ମୁଢ଼ି ଥିଲା, ତାକୁ ମୁଢ଼ି ଗୁଡ଼ା କାଢ଼ିକି ଏମିତି ଖାଉଥିଲା, ତା ଦେହରେ ଚା ବି ଥିଲା।
ସେଇଟା ମଜା ଲାଗିଲା ତୁମକୁ?
ହଁ, ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ତମ ସହିତ ବହୁତ ସିନିୟର ଆର୍ଟିଷ୍ଟ ମାନେ କାମ କରୁଥିଲେ। ତାଙ୍କ ସହିତ ଯେତେବେଳେ ତମେ ପ୍ରଥମେ ଲାଇଟ୍ କ୍ୟାମେରା ଆକ୍ସନ୍ କୁହାହେଲା, ତମେ ଯେତେବେଳେ ଗଲ ଆକ୍ଟିଂ କରିବାକୁ, ତମ ଭିତରେ ଡର ଥିଲା?
ନା, ଜମାରୁ ବି ଡର ନଥିଲା।
ନଥିଲା?
ନାଇଁ, କେବେ ବି ନାହିଁ, କାହିଁକିନା ମୁଁ ସବୁବେଳେ ମୋ ବାବାଙ୍କୁ ଦେଖିଛି ସବୁବେଳେ ଆକ୍ଟିଂ କରିବାକୁ, ସବୁବେଳେ ମୁଁ ତାଙ୍କ ସୁଟିଂ ସେଟ୍କୁ ଯାଏ। ଆଉ ଯେହେତୁ ବି ମୁଁ ନା ସବୁବେଳେ ରିଲ୍ସ କରେ, ଆଉ ସେଇଟା ବି ମୋବାଇଲ ବି ଗୋଟେ କ୍ୟାମେରା, ତ ମୁଁ ଆମର ଯେଉଁ କ୍ୟାମେରା, ଡିଜିଟାଲ କ୍ୟାମେରାକୁ ଆମର ମୋବାଇଲ ସହିତ କମ୍ବାଇନ୍ କରିକି ମୋତେ କିଛି ଡର ହିଁ ଲାଗିଲାନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile.